ଡ୍ରେସରଙ୍କ ମନମାନି ପାଇଁ ଚାଲିଗଲା ଜଣଙ୍କର ଜୀବନ, ମେଡ଼ିକାଲରେ ଉତ୍ତେଜନା। ଆଜି ଦିନ ୩ଟା ସମୟରେ ଚାନ୍ଦବାଲି ବ୍ଲକ ବିଜୟନଗର ପଞ୍ଚାୟତ ବିଜୟନଗର ଗ୍ରାମର ୬୬ ବର୍ଷୀୟ ପ୍ରଫୁଲ୍ଲ ଦାସଙ୍କୁ ନିଶ୍ୱାସ ନେବାରେ କଷ୍ଟ ଅନୁଭବ ହେବାରୁ ଚାନ୍ଦବାଲି ମେଡିକାଲକୁ ଅଣାଯାଇଥିଲା। ଏଠାରେ ଚିକିତ୍ସା ପାଇବା ପରେ ଟିକେ ସୁସ୍ଥ ଅନୁଭବ କରିଥିଲେ ରୋଗୀ। ମାତ୍ର ସନ୍ଧ୍ୟା ୬ଟା ସମୟରେ ଡାକ୍ତରଙ୍କ ବିନା ଅନୁମତିରେ ଡ୍ରେସର ସମର ମହାଲିକ ଅକ୍ସିଜେନ୍ ବନ୍ଦ କରିଦେବାରୁ ପ୍ରଫୁଲ୍ଲ ଦାସଙ୍କ ମୃତ୍ୟୁ ଘଟିଛି ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏହି ଘଟଣା ପରେ ଡ୍ରେସର ମୋବାଇଲ ବନ୍ଦ କରି ଡ୍ୟୁଟି ଛାଡ଼ି ମେଡିକାଲରୁ ଫେରାର ହୋଇଯାଇଛନ୍ତି। ମେଡିକାଲରେ ଉତ୍ତେଜନା ବଢ଼ିବାରେ ଲାଗିଛି। ଅନ୍ୟପଟେ ମେଡିକାଲ ଅଫିସର ଖବର ପାଇ ସେ ମଧ୍ୟ ମୋବାଇଲ ବନ୍ଦ କରିଦେଇଥିବା ଅଭିଯୋଗ ହୋଇଛି। ଜଣେ ଡ୍ରେସରଙ୍କ ମନମାନି ପାଇଁ ଗୋଟିଏ ଅମୂଲ୍ୟ ଜୀବନ ଚାଲିଯାଇଛି, କିନ୍ତୁ ଉତ୍ତରଦାୟିତ୍ୱ କାହାର ନାହିଁ? ପ୍ରଶ୍ନ ଉଠୁଛି, ଡାକ୍ତରଙ୍କ ବିନା ଅନୁମତିରେ ଅକ୍ସିଜେନ୍ ବନ୍ଦ କରିବାକୁ ଡ୍ରେସରଙ୍କୁ କିଏ ଅଧିକାର ଦେଇଛି? ଉତ୍ତର ରଖନ୍ତୁ ମେଡିକାଲ ଅଫିସର।
ମୋ ନାଁ ବିଦ୍ୟୁତ ପ୍ରଭା ଦାସ। ଆମ ଘର ବିଜୟନଗର। ମୋ ବାପାଙ୍କୁ ମେଡ଼ିକାଲ ନେଇକି ଆସିଥିଲୁ। ସେ ଡକ୍ଟର କହିଲେ ଅକ୍ସିଜେନ୍ ଦେବା ପାଇଁ। ଆମେ ବି ଅକ୍ସିଜେନ୍ ବି ଦେଲୁ, ଡକ୍ଟର ବି ଦେଲେ। ଆମେ କହୁଛୁ ଅଧଘଣ୍ଟା କି ଘଣ୍ଟେ ଯାଇଛି, ତାପରେ ଡକ୍ଟର ସହିତ ଡକ୍ଟର ଡାକିଲେ, ଆସ ପ୍ରେସକ୍ରିପସନ୍ କରିଦେବୁ, ଡିସଚାର୍ଜ କରିଦେବୁ। ସେଠୁ ନେଇକି ଗଲୁ, ଇଞ୍ଜେକ୍ସନ୍ ସାଙ୍ଗେ ଆଣି କ'ଣ ଇଞ୍ଜେକ୍ସନ୍ ଦେଲେ, ତାପରେ ଅକ୍ସିଜେନ୍ କାଢ଼ିଦେଲେ। ସାଙ୍ଗେ ସାଙ୍ଗେ ମୋ ବାପାଙ୍କର କୋଡ଼ ହେଇଗଲା। ଆମେ ଦୌଡ଼ିକି ଯାଇକି ସାର୍ଙ୍କୁ ଡାକୁ, ସାର୍ ସାଙ୍ଗେ ସାଙ୍ଗେ ଆସି କହୁଛନ୍ତି କିଛି ନାହିଁ। ଏଇଟା କେମିତି ହେବ? କାହିଁକି ଆମେ କହିଲୁ ଅକ୍ସିଜେନ୍ କାଢ଼ନି, ତାଙ୍କର କ'ଣ ହେଇ ଯିବ, କ'ଣ କରିବ? ସେ ଆମ କଥା ଶୁଣିଲେନି, ସାଙ୍ଗେ ସାଙ୍ଗେ କାଢ଼ି ଦେଇକି ପଳେଇଗଲେ। ଆମେ ଯାଇକି ସାର୍ଙ୍କୁ ଡାକିନୁ, ସାର୍ ଆସୁଛନ୍ତି, ଟିକେ ହଲି ହଲିକି ଆସୁଛନ୍ତି। ଆଉ ଆମେ କହୁଛୁ, ଆମେ ଯେତେବେଳେ ପେସେଣ୍ଟ ନେଇକି ଆସିଥିଲୁ ସେ ଭଲ ଥିଲେ, କଥାବାର୍ତ୍ତା କରୁଥିଲେ, ଆମ ସହିତ କଥା ହେଉଥିଲେ, ହସୁଥିଲେ, ଆମ ଠିକ୍ ଠାକ୍ ଥିଲେ।
କମ୍ପାଉଣ୍ଡର ତ କେଉଁଠି ଯାଇଛି ମୁଁ କହିପାରିବିନି, ମୋତେ ନ ଜଣେଇକି ତ ସେ ଯାଇଛି। ସେଇଟା ଅକ୍ସିଜେନ୍ କାଢ଼ିଦେବା ପାଇଁ ମୃତ୍ୟୁ ହେଇନି, ସେଇଟା ସଡ଼ନ୍ କାର୍ଡ଼ିଆକ୍ ଆରେଷ୍ଟ ପାଇଁ ହେଇଛି, ମାନେ ଡେଥ୍ଟା। ଆଉ ଅକ୍ସିଜେନ୍ ତାଙ୍କର ଲାଗିଥିଲା, ସିଏ ଆସିଥିଲେ ଆସ୍ଥମା ପାଇଁ ଆସିଥିଲେ। ତାଙ୍କୁ ଟ୍ରିଟମେଣ୍ଟ କରିସାରିଲା ପରେ ସେ ବେଡ଼୍ରେ ଥିଲେ। ତାଙ୍କୁ ଯାଇକି ମୁଁ ଆଉଥରେ ପଚାରିବାର, ଇଣ୍ଟରଭେନ୍ କରିବାର, ସେ କହିଲେ କି ହଁ, ଏବେ ଭଲ ଲାଗୁଛି, ମେଡ଼ିସିନ ଦେଇସାରିଲା ପରେ, ଅକ୍ସିଜେନ୍ ଦେଇସାରିଲା ପରେ ଭଲ ଲାଗୁଛି କହିଲେ। ତାପରେ କିଛି ସମୟ ଆହୁରି ଅଧଘଣ୍ଟା ପରେ ତାଙ୍କର ଯିଏ ବି ଆଟେଣ୍ଡାଣ୍ଟ ଯିଏ ଥିଲେ, ତାଙ୍କର ବୋହୂ ଆଉ ଯିଏ ବି ଥିଲେ, ସିଏ ଆସିକି, ସାର୍ ଏବେ କ'ଣ କରିବା, ମେଡ଼ିସିନ କ'ଣ ଚେଞ୍ଜ କରିବେ କି ନାହିଁ? ମୁଁ କହିଲି ହଉ, ମେଡ଼ିସିନଟା ନେଇକି ଆସ। ସେ ମେଡ଼ିସିନ ସେ ଯେଉଁ ନେଇକି ଆସିଲା ଭିତରେ ତାଙ୍କର ବୋହୂ ଆସିକି କହିଲେ, ସାର୍ ଜଲ୍ଦି ଆସନ୍ତୁ, ପେସେଣ୍ଟ କାହିଁକି ଭଲ ଲାଗୁନି ତାକୁ, ଏମିତି ଲାଗୁଛି। ତ ମୁଁ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚିଲା ବେଳକୁ ପେସେଣ୍ଟ ଗେସ୍ପିଂ କରୁଥିଲା। ପେସେଣ୍ଟ ଗେସ୍ପିଂ କରିବା ପରେ ଆମର ଯାହା ପ୍ରୋଟୋକଲ୍ ଅଛି, ଯାହା ମେଡ଼ିସିନ ଦେବା କଥା ଆମେ ଦେଇଦେଲୁ। ଦେଇସାରିଲା ପରେ ୱିଦିନ୍ 5 ମିନିଟ୍ସ ପେସେଣ୍ଟର ସଡନ୍ କିନା ଡେଥ୍ ହେଇଗଲା।
ସେତେବେଳେ ସାର୍ କ'ଣ ଅକ୍ସିଜେନ୍ ଲାଗିଥିଲା କି?
ହଁ, ମୁଁ ଯିବା ବେଳକୁ ଅକ୍ସିଜେନ୍ ଲାଗିଥିଲା, କଣ୍ଟିନ୍ୟୁ ଥିଲା।
କମ୍ପାଉଣ୍ଡର ଜଣକ ବର୍ତ୍ତମାନ ନାହାନ୍ତି, ସେ ଲଗେଇଥିଲେ ଅକ୍ସିଜେନ୍, ସେ ବାହାର କରିଦେଇଛନ୍ତି।
ନା, ସେଇଟା ମୁଁ ତ କହିପାରିବିନି କନଫର୍ମ, କାହିଁକିନା ମୁଁ ଯିବା ବେଳକୁ ମୋତେ ସିଏ ଡାକିଲେ ଯେତେବେଳେ, ମୁଁ ୱିଦିନ୍ 10 ସେକେଣ୍ଡ ଯାଇକି ପହଞ୍ଚି, 10 ସେକେଣ୍ଡସ୍ ଭିତରେ ମୁଁ ଯାଇକି ପହଞ୍ଚିଲା ବେଳକୁ ମୁଁ ଦେଖିଛି ଯେ ତାଙ୍କର ଅକ୍ସିଜେନ୍ ଲାଗିଥିଲା।
ସେ କମ୍ପାଉଣ୍ଡର ଜଣକ ସେତେବେଳେ ଥିଲେ ଡ୍ୟୁଟିରେ?
ହଁ, ଡ୍ୟୁଟିରେ ସେ କମ୍ପାଉଣ୍ଡର ଥିଲେ ସେତେବେଳେ।
ସାର୍, ଛୋଟିଆ କଥା ସାର୍, ଆପଣଙ୍କ ଅନୁମତି ପରେ ଅକ୍ସିଜେନ୍ କଢ଼ା ହେଇଛି ନା ଆପଣଙ୍କ ଅଜାଣତ?
ନା, ଅକ୍ସିଜେନ୍ ତ କଢ଼ା ହେଇନି। ମୁଁ ତ ଯାଇଛି ଯେତେବେଳେ ଦେଖିଛି ଅକ୍ସିଜେନ୍ ଲାଗିଛି।
ତିହିଡିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଜେ ନ୍ୟୁଜ୍।